8 କୋଟି ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖୁ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମିଳିବ ମାସକୁ। ଢିଙ୍କିଆର 2 ଲକ୍ଷ ଲୋକ କେବଳ ସେ ପଇସାରେ କାମ ନ କରିକିରି 20,000 ଲେଖେ ଦରମା ପାଇବେ। ଆରେ, ଯଦି 3,000 ଏକର ଜଙ୍ଗଲ କାଟିଲ, 30,000 ଏକର ଜଙ୍ଗଲ କରିବା କଥା। ଆଉ ଆମର କଂଗ୍ରେସର ସବୁ ବରିଷ୍ଠ ନେତାଙ୍କୁ ନମସ୍କାର। ମୁଁ ଯୋଉଗୁଡା କହିବି ଟିକେ ବିନ୍ଧିବ। 65,000 କୋଟି ଟଙ୍କା ଖର୍ଚ୍ଚ ହବ। ପଇସା କୋଉଠୁ ଆସିବ? ଆମ LIC ଦବ, ନହେଲେ SBI ଦବ। 8,000 ଜବ୍ ତିଆରି ହବ ସେଠି। ପ୍ରତି ଜବ୍ ପାଇଁ କେତେ ପଡିଲା? 8 କୋଟି ଟଙ୍କା। 15,000 ଟଙ୍କାର ଗୋଟିଏ ଚାକିରି ମିଳିବ ଆମକୁ। ଆମେ ଖର୍ଚ୍ଚ କରିବୁ 8 କୋଟି ଟଙ୍କା। 8 କୋଟି ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖୁ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମିଳିବ ମାସକୁ। 4 ଲକ୍ଷ ଟଙ୍କାରେ 20 ଜଣ ଚାକିରି ପାଇବେ ଓଡ଼ିଶାରେ। ଫ୍ୟାକ୍ଟ୍ରି ତାହେଲେ କାହିଁ କରୁଛ? ସେ ପଇସା ତକ ବ୍ୟାଙ୍କରେ ରଖିଦିଅ। ଢିଙ୍କିଆର 2 ଲକ୍ଷ ଲୋକ କେବଳ ସେ ପଇସାରେ କାମ ନ କରିକିରି 20,000 ଲେଖେ ଦରମା ପାଇବେ। ଏମାନେ କେବଳ ଆମର ପାଣି, ଜମି ଏହାକୁ ବିକିବାକୁ ଆସିଛନ୍ତି। ଭାଇ ଠିକ କହିଲେ, 3,000 ଏକର ବିକା ହେଲା କେତେ ଟଙ୍କାରେ? 20 ବର୍ଷ ତଳେ ବିକା ହେଇଛି। ଆଜିକା ରେଟ୍ 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ଲେଖା ଆଗ ଦେଇଦିଅ ଆମ ଲୋକଙ୍କୁ। ତାପରେ ଆମେ ଆସିବା ଯୋଉ ପ୍ରୋଜେକ୍ଟ ହବ। ପାଣି, ଜଙ୍ଗଲ ଏମାନେ ଦେଖୁଛନ୍ତି, ଆମର ଟାଙ୍ଗି ପଡିଛି, ଦୁବ ଉଠୁନି, କାଇଁ ସେ ଜାଗା ନଉନ? ରୁଲ ହେଲା ଯେ ଜଙ୍ଗଲ କାଟିବ ଯଦି, ତାହେଲେ ଧର ଯାଇ ଖୋର୍ଦ୍ଧାରେ ଜଙ୍ଗଲ ଲଗେଇଦେଲେ ଚଳିବ। ଏଇ ଜିନ୍ଦାଲ କମ୍ପାନୀ କେତେଟା ଜଙ୍ଗଲ କରିଛି ଆମକୁ ଦେଖାଉ ତ। କିଏ ବେଦାନ୍ତ କମ୍ପାନୀ କେତେଟା ଜଙ୍ଗଲ ତିଆରି କରିଛି? ରୁଲରେ ଲେଖା ହଉଛି, କିନ୍ତୁ କୋଉଠି ଜଙ୍ଗଲ କରିବ ଲେଖା ହଉନି। ଆରେ, ଯଦି 3,000 ଏକର ଜଙ୍ଗଲ କାଟିଲ, 30,000 ଏକର ଜଙ୍ଗଲ କରିବା କଥା। ଆଜି ଯୋଉ ଜଳୁଛି ଓଡିଶା କୋଉଥିପାଇଁ? ଏଇ ଯୋଉ ଜଙ୍ଗଲ କଟା ହଉଛି। ଯୋଉ ନାଲକୋ ଧର ଗୋଟେ କି ରାଉରକେଲା ଧର, ଆମେ ବେନିଫିଟ ଦେଖିଛୁ। ପବ୍ଲିକ ସେକ୍ଟର କମ୍ପାନୀ, ତମେ ପବ୍ଲିକ ସେକ୍ଟର କମ୍ପାନୀ କରୁନ। ପ୍ରାଇଭେଟ ଲୋକକୁ ଦେଲେ ପ୍ରଫିଟଟା କୁଆଡେ ଯିବ? କୋରିଆ ଯିବ ନା ଇଣ୍ଡିଆରେ ରହିବ ନା ଓଡିଶାରେ ରହିବ? କମ୍ପାନୀଟା କୋଉଠାର? ପସ୍କୋ। ସବୁ ପ୍ରଫିଟ ତକ ଯିବ କୋରିଆ। ଆପଣ ସାମ୍ପୋ କିଣିଲେ 18% GST, steel ବିକିଲେ ଜିରୋ। ଏମାନେ ଟ୍ୟାକ୍ସ ବି ଦେବେନି, କିନ୍ତୁ ଆମଠୁ ଲୁଟିକି ନେବେ, ଆମ ମାକୁ ଖୋଳିକି ନେବେ, ଆମ ମାକୁ ରେପ୍ କଲା ଭଳିଆ ଏଠୁ ମାକୁ ନେଇ ବିକିଦେବେ। ତ ଏଇ ସବୁ ଜିନିଷ ଆମକୁ ସମସ୍ତଙ୍କୁ ଜାଣିବା ଦରକାର। ଓଡ଼ିଶାବାସୀ ଆଖି ଖୋଲନ୍ତୁ। ଆଜି ଯାଇକି କେତେଟା ଓଡ଼ିଆଙ୍କୁ ଚାକିରି ଦଉଛନ୍ତି ଏମାନେ? ସେଇ ଯୋଉ 8,000 ଚାକିରି କହୁନାହାନ୍ତି, ସେଥିରୁ ବୋଧି ତଳି ତଳାନ୍ତ ଚାକିରି, ପିଅନଟେ ହେଇଯା, ପାଣି ପକା ଗଛରେ, ଏଇଭଳିଆ ଚାକିରି ମିଳୁଛି ଓଡ଼ିଶାଙ୍କୁ। ସେ ଯୋଉ 8,000 ଚାକିରି ହବ, ତା ଦେହରୁ ଏମାନେ ଏଗ୍ରିମେଣ୍ଟ କରିକି ଲେଖନ୍ତୁ ଯେ 8,000ଟା ଯାକ ଚାକିରି ଆମକୁ ମିଳିବ। କଣ ଆମର ନାହାନ୍ତି ଲୋକ? ଆମ ଲୋକ ଦାଦନ ଖଟି ଯିବେ, ଏମାନେ ଫ୍ୟାକ୍ଟ୍ରି କରିବେ, ପଇସା କମେଇବେ, ବାହାରୁ ଲୋକ ଆସି ଏଠି କାମ କରିବେ। ସର୍ଭେ କରାଯାଉ ସବୁ କମ୍ପାନୀ ଯୋଉମାନେ ଏଠୁ ଖଣି ପାଣି ଜାଗା ନେଇଛନ୍ତି, କେତେଟା ଓଡ଼ିଆ ସେଥିରେ କାମ କରୁଛନ୍ତି। ଚୋଟକାଟିଆ ଯେତେବେଳେ କଣ୍ଟ୍ରାକ୍ଟରକୁ ଧରିବେ, ତାକୁ ପଚାରିବେ। କମ୍ପାନୀ ବାଲା ରୁଲ କରିଦଉଛନ୍ତି, ଓଡ଼ିଆ ଲୋକ ହେଲେ ଆମେ ରଖିବୁନି। ମୁଁ ଜଣେ ଛୋଟିଆ ବେପାର କରୁଛି, ଏଇଟା ମୋର ନିଜର। ରାଉରକେଲାରେ ଅଛନ୍ତି ପିଲା, ଯାଜପୁରରେ ଅଛନ୍ତି, କମ୍ପାନୀ ହିଁ ଲେଖି ଦଉଛନ୍ତି। ଆଉ ଏଇ ଯୋଉ ଯାତ୍ରା ଆରମ୍ଭ ହବ, ଏ କେବଳ ଏଇଠି ସରିଯିବନି, ସବୁ ଜାଗାରେ ଏମିତି ଲୁଣ୍ଠନ ହଉଛି। ଆମେ ସବୁ ଜାଗାରେ ଏଇଟାକୁ ଏକ୍ସପୋଜ କରିବା ଦରକାର। ଆଉ ଏତେ ଜଣ ମିଶିଲେଣି, ଏଇ ଯୋଉ ନ୍ୟାୟ ଯାତ୍ରା ଆରମ୍ଭ ହଉଛି, ଓଡ଼ିଶା ଲୋକଙ୍କର ଟିକେ ଆଖି ଖୋଲୁ, ଏ ଯୋଉ ଅସୁର ମାନଙ୍କୁ ଏମାନେ ଚିହ୍ନନ୍ତୁ।
ଆପଣମାନେ ଦେଖିଥିବେ, 2-3 ଦିନ ତଳେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆଣ୍ଡାମାନ ଯାଇଥିଲେ, ଯୋଉଠି ଘଞ୍ଚ ଜଙ୍ଗଲରେ ବୁଲୁଥିଲେ, ଯୋଉଠି ଘଞ୍ଚ ଜଙ୍ଗଲକୁ ଯୋଉଠି ଆଦିବାସୀ ମାନେ ବାସବାସ କରୁଛନ୍ତି, ତାକୁ ଆଦାନୀ ହାତରେ ଟେକି ଦଉଛି ବିଜେପି ଦଳ ବା ବିଜେପି ସରକାର। ଠିକ ସେହିପରି ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଦାନୀ ହଉ, ବେଦାନ୍ତ ହଉ, ଜେଏସଡବ୍ଲ୍ୟୁ ହଉ, ପୋସ୍କୋ ହଉ, ଏମାନଙ୍କ ପାଇଁ ଦ୍ୱାର ଖୋଲି ଯାଇଛି। ଆଗରୁ ବି ଖୋଲିଥିଲା। ବିଶେଷ କରି 14 ମସିହା ପରେ ସେଠି ମୋଦିଜୀ ଆସିବା ପରେ ସାରା ଭାରତ ବର୍ଷରେ ଯୋଉ ଶିଳ୍ପାୟନ ହଉଛି, ଯୋଉ ବିକାଶ ହଉଛି, ସେଠାରେ ଜନସାଧାରଣଙ୍କ କଥା ଶୁଣାଯାଉ ନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ଆଇନ କରାହେଇଛି, ଲାର 2013, ଯୋଉଥିକି ଆଗରୁ ରିସେଟଲମେଣ୍ଟ ପାଇଁ କୌଣସି ଆଇନ ନଥିଲା, ଗୋଟେ ପଲିସି ଥିଲା। ସେ ପଲିସି କୋଉ ସରକାର ମାନୁଥିଲେ, କୋଉ ସରକାର ମାନୁନଥିଲେ। କିନ୍ତୁ ଆଇନ ହେଲା ପରେ 2013 ମସିହା ପରେ ସେଇ ଆଇନକୁ ମାନିକି ଠିକ ଭାବରେ କମ୍ପେନସେସନ ଲୋକଙ୍କୁ ଦବା କଥା, ରିସେଟଲମେଣ୍ଟ କରିବା କଥା, ପ୍ରପର ଇମ୍ପାକ୍ଟ ଆସେସମେଣ୍ଟ ହବା କଥା, ଲାଇଭଲିହୁଡ କଣ ଗଲା, ଏନଭାୟରନମେଣ୍ଟ ଉପରେ କଣ ଇମ୍ପାକ୍ଟ ପଡିବ, ଲୋକଙ୍କର ଜୀବିକା ଉପରେ କଣ ଇମ୍ପାକ୍ଟ ପଡିବ, ଲୋକଙ୍କ ସାମାଜିକ ଚଳଣି ଉପରେ କଣ ଇମ୍ପାକ୍ଟ ପଡିବ, ଏଇଟା ପ୍ରପର ଷ୍ଟଡି ହେଇ ତାଙ୍କୁ ପ୍ରପର ରିସେଟଲମେଣ୍ଟ କରିବା କଥା, ତାପରେ ଶିଳ୍ପ ହବା କଥା ବା ମାଇନିଂ ହବା କଥା। କିନ୍ତୁ କୌଣସି ସରକାର ଦେଶ ସାରା, ବିଶେଷ କରି ଯୋଉଠି ବିଜେପିର ସରକାର ଅଛି, ସେମାନେ ଏଗୁଡା ମାନୁନାହାନ୍ତି। ଆପଣ ଅନୁଗୁଳ ଯଦି ଦେଖିବେ, ଅନୁଗୁଳ ମରୁଭୂମି ହେଇଯିବ। କୋଇଲା ଖୋଳା ହଉଛି ପୁରା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ। ଏମିତି କରାଯାଏ ନାହିଁ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗା ନାହିଁ ଯୋଉଠି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଙ୍ଗଲକୁ ପୁରା ସଫା କରିଦେବେ ଏବଂ ସେଠି କୋଇଲା ଖଣି ଚାଲିବ। ଢିଙ୍କିଆର ଲୋକମାନେ ଯୋଉଠି ପଦଯାତ୍ରା ଆରମ୍ଭ ହବ, ସେଠି 2005 ମସିହାରୁ ସେମାନେ ହଇରାଣ ହଉଛନ୍ତି। ମାନେ ଯିଏ ଜନ୍ମ ହେଇଥିଲା ତାକୁ ଆଜି ବୟସ ହେଲାଣି 20 ବର୍ଷ। କୋଉ ଅବସ୍ଥାରେ ସେ ଶିଶୁ ସେଠି ଜନ୍ମ ନେଇଛି, ଲାଳନ ପାଳନ ହେଇଛି, ସେଇ ଯୋଉ ସାଇକୋଲୋଜିକାଲ କଣ୍ଡିସନ, ପୋଲିସର ଅତ୍ୟାଚାର। ଆମେ ଯୋଉ ଯାଇଥିଲୁ ପ୍ରଥମେ, ଆମର ଡିସପ୍ଲେସମେଣ୍ଟ କମିଟି ଗୋଟେ ପିସିସିର ଅଛି, ପ୍ରଥମେ ଯୋଉ ଯାଇଥିଲୁ, ସ୍ତ୍ରୀ ଲୋକମାନେ ଯେମିତି କାନ୍ଦିଲେ, ଆମେ ବି କାନ୍ଦି ପକେଇଲୁ। ଏମିତି ଅବସ୍ଥା। ଏବେ ବି ଜଣେ ସ୍ତ୍ରୀ ଲୋକ ସେଇ ପାଚେରୀ ଭିତରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି। ସରକାର ଲୋକ ସେଠି କେହି ଯାଉନାହାନ୍ତି। ତାଙ୍କୁ ସେ ପିନାକୀ ବାବୁ ଯୋଉ କହୁଥିଲେ, ୱାଚମ୍ୟାନ ମାନେ ଧଡ଼କଉଛନ୍ତି। ମାନେ ଅବସ୍ଥା କଣ? ଭାରତ ଭିତରେ ସେଟା ଗୋଟେ ଜିନ୍ଦଲ ଏରିଆ। ଯେମିତି ବ୍ରିଟିଶ ରାଜ ଚାଲିଥିଲା, ସେଠି ଜିନ୍ଦଲ ରାଜ ଚାଲିଛି। ଟୋଟାଲ ଜିଲ୍ଲା ଆଡମିନିଷ୍ଟ୍ରେସନ ଜିନ୍ଦଲ ଚାକର ଭଳିଆ ସେଠି କାମ କରୁଛି, ଲୋକଙ୍କ କଥା ଶୁଣୁନି। ଦିଟା ଆଇନ, ଫରେଷ୍ଟ ରାଇଟ ଆକ୍ଟ 2006 ଏ ଲୋକଙ୍କୁ ବଳ ଦେଇଛି। ଜଙ୍ଗଲ ଜମି ଯିଏ ଯୋଉଠି ବ୍ୟବହାର କରୁଥିଲା 2005 ମସିହା ଆଗରୁ, ତାର ରେକର୍ଡ କରାଯିବ ସେଇ ଲୋକଙ୍କ ନାଁରେ। ଢିଙ୍କିଆ ଅଞ୍ଚଳରେ 3000 ଏକର ଜଙ୍ଗଲ ଜମିକୁ ସରକାର ଅଣ ଜଙ୍ଗଲ ଜମିକୁ କନଭର୍ଟ କରି ପୋସ୍କୋକୁ ଦବାକୁ ଆକ୍ୱାର କରିଥିଲା, ସେଇଟା ଏବେ ଜିନ୍ଦଲକୁ ଦେଇଛି। ସେ ଜମି ଲୋକଙ୍କର, ଲୋକ ତାକୁ ବ୍ୟବହାର କରୁଥିଲେ। ପ୍ରଥମେ ତାଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ହବା କଥା, ତାପରେ ଇମ୍ପାକ୍ଟ ଆସେସମେଣ୍ଟ ହେଇକି ଲାର ଅନୁସାରେ ତାଙ୍କୁ କମ୍ପେନସେସନ ମିଳିବା କଥା, ତାପରେ ସେଠି ଇଣ୍ଡଷ୍ଟ୍ରି ହବା କଥା। ସେତେବେଳର ସରକାର ଫରେଷ୍ଟ ରାଇଟ ଆକ୍ଟକୁ ଭ୍ରୂକ୍ଷେପ କଲେନି। ଜଣେ ସରପଞ୍ଚ ଯିଏ ଫରେଷ୍ଟ ରାଇଟ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରାମ ସଭା କରେଇଲେ, ତାଙ୍କୁ ସେତେବେଳର ସରକାର, ରାଜ୍ୟ ସରକାର ସସ୍ପେଣ୍ଡ କଲେ। ଏବେକା ସରକାର ବି ତାକୁ ଭ୍ରୂକ୍ଷେପ କଲେନି। ସେଇ ଜମି ଯୋଉ ଲ୍ୟାଣ୍ଡ ବ୍ୟାଙ୍କରେ ଥିଲା, ତାକୁ ଜେଏସଡବ୍ଲ୍ୟୁ କୁ ଦେଲେ। ମୋ ଗାଁର ଚାରିପଟ ଯଦି 3000 ଏକର ଜମି ପଳେଇଯିବ, ମୋର ଜୀବିକା କେମିତି ଚାଲିବ? ମୋର ପଶୁ ପକ୍ଷୀ କେମିତି ରହିବେ? ଯିଏ ଛେଳି ଚରେଇକି ବଞ୍ଚୁଛି, ସେ କେମିତି ବଞ୍ଚିବ? ଏସବୁର ଷ୍ଟଡି ହେଇଛି କି? ପ୍ରଶାସନ ସେଠି କରୁଛି କଣ? ପ୍ରଶାସନ ଏତିକି କାମ କରୁଛି, ପୋଲିସ ଲଗେଇକି ଆମ ଲୋକଙ୍କୁ ବାଡଉଛି। ସେଠି ବ୍ରିଟିଶ ରାଜ ଭଳିଆ ଲୋକଙ୍କ ଉପରେ ଦମନ ଲୀଳା ଚାଲିଛି। ଆଉ ସେଇ ଦମନ ଲୀଳା ବିରୁଦ୍ଧରେ ଫରେଷ୍ଟ ରାଇଟ ଆକ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲାର 2013 ର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଯୋଉଟା ୟୁପିଏ ସରକାର ଅମଳରେ ହେଇଛି, କଂଗ୍ରେସ ସରକାର ଅମଳରେ ହେଇଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲୋକମାନଙ୍କୁ ଉଚିତ ନ୍ୟାୟ ପାଇଁ ଏ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଯୋଉଟା ସୁର ଭାଇଙ୍କର ଚେୟାରମ୍ୟାନସିପ ରେ ଆରମ୍ଭ ହବ ଢିଙ୍କିଆରୁ, ସରିବ ଭୁବନେଶ୍ୱରରେ। ଆଉ ସାରା ଓଡିଶାରେ ଯୋଉଠି ଫରେଷ୍ଟ ରାଇଟ ଆକ୍ଟ ଭାয়োଲେସନ ହେଇଛି, ଲାର 2013 ର ଭାয়োଲେସନ ହେଇଛି, ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, କେଉଁଝରଠୁ ସିଜିମାଳି ପର୍ଯ୍ୟନ୍ତ ସାରା ରାଜ୍ୟରୁ ଲୋକ ଶେଷ ଦିନ ଏଠି ଯୋଗଦାନ କରିବେ। ଆଉ ସେଇଦିନ ସରକାରକୁ କଂଗ୍ରେସ ଦଳ ଚେତାଇ ଦବ, ଆଗାମୀ ଦିନରେ ଯଦି ଆପଣମାନେ ଫରେଷ୍ଟ ରାଇଟ ଆକ୍ଟ ଲାକୁ ଭାୟୋଲେଟ କରିକି ଆମ ଲୋକଙ୍କୁ ଆପଣ ଶୋଷଣ କରନ୍ତି, କର୍ପୋରେଟର ଦଲାଲ ସାଜନ୍ତି। ଆହୁରି ଜୋର ଆନ୍ଦୋଳନ ହବ, ଯେମିତି ସରକାର 29 ମସିହାରେ ବାହାରିକି ଫପଡ଼ା ଯିବ। ଧନ୍ୟବାଦ।